ବନ୍ଧୁଗଣ, କରୋନା ଓ ଲକଡାଉନର ତୃତୀୟ ପର୍ଯ୍ୟାୟର ଆଜି ହେଉଛି ନବମ ଦିନ। ଆଜି ହେଉଛି ଜୁନ୍ 9 ତାରିଖ। ଗତକାଲି ମୁଁ ମୋର ଏହି ଭିଡ଼ିଓ ବାର୍ତ୍ତାରେ କହିଥିଲି ଯେ ସଂକ୍ରମଣ ଧୀରେ ଧୀରେ କମୁଥିବାରୁ 17 ତାରିଖ ଭିତରେ ଏହି ଲକଡାଉନ ପ୍ରକ୍ରିୟା ଅନଲକ୍ ପ୍ରକ୍ରିୟାରେ ପରିଣତ ହୋଇ ଧୀରେ ଧୀରେ ଅନଲକ୍ ହେବ। କିନ୍ତୁ ଆଜି ମଧ୍ୟ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ିଛି ଏବଂ ମୃତ୍ୟୁହାର ବଢ଼ିଛି, ସେଥିରେ ଏହା କେତେ ଦୂର 17 ତାରିଖ ଭିତରେ କମିବ, ତାହା ମଧ୍ୟ ଆହୁରି ଏକ ଚିନ୍ତାର ବିଷୟ ହେଇଛି। ପ୍ରତ୍ୟେକ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। 7 ଦିନ ତଳେ ଯେଉଁଭଳି ଭାବରେ ଶିଶୁ ମୃତ୍ୟୁ ହାର ଉପରେ ଗୁରୁତ୍ୱ ଦିଆଯାଉଥିଲା ଏବଂ ତୃତୀୟ ଲହରରେ ଯେଉଁ ଆସିବ ସେଥିରେ ଶିଶୁମାନଙ୍କ ଉପରେ ପ୍ରଭାବ ପଡ଼ିବ କରୋନାର, ଯାହା କୁହାଯାଉଥିଲା, ଇତିମଧ୍ୟରେ ତାହା ପୁଣି ଚେଞ୍ଜ ହେଇଯାଇଛି। ପ୍ରତିଦିନ ବୈଜ୍ଞାନିକମାନେ ନୂଆ ନୂଆ ଚିନ୍ତାଧାରା ଆଣିକିରି ଆମ ଆଗରେ ଥୋଉଛନ୍ତି। ଆମେ ସମ୍ବାଦପତ୍ର ଏବଂ ଟିଭି ପରଦାରୁ ବହୁତ କଥା ଜାଣିବାକୁ ପାଉଛୁ। ପ୍ରତ୍ୟେକ ଦିନ ପରିବର୍ତ୍ତନ ଚାଲିଛି। ସମୀକ୍ଷାକାରମାନେ ଯେଉଁ ସମୀକ୍ଷା କରୁଛନ୍ତି, ତା ଦେହରେ ମଧ୍ୟ ବହୁ ପ୍ରକାର ଅନ୍ତର ଆସୁଛି ଏବଂ ଟୀକା ନେବା ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଥିଲା ଏବଂ ସମସ୍ତଙ୍କୁ ଏକ ପ୍ରକାର ଟୀକା ଏବଂ ଏକା ପଇସାରେ ଦିଆଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଥିଲା, ତା ମଧ୍ୟ କାରଗର ହେଇପାରିନାହିଁ। ସେ ଅନୁସାରେ ମଧ୍ୟ ଟୀକା ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ। 18 ବର୍ଷରୁ 45 ବର୍ଷ ପିଲାଙ୍କୁ ଟୀକା ଦେବା ନେଇ ଯାହା କୁହାଯାଉଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରିବ କି ନାହିଁ, ତାହା ସନ୍ଦେହ ହୋଇଯାଇଛି। ଏବେ ନିକଟରେ ଏମ୍ସରେ ମଧ୍ୟ ଶିଶୁମାନଙ୍କ ଉପରେ ଟୀକାର ପରୀକ୍ଷା କରାଯାଇଛି। ତାର ମଧ୍ୟ ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତାର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଆଗାମୀ ଦିନରେ ଶିଶୁମାନଙ୍କ ଉପରେ ଏହାର କି ପ୍ରଭାବ ପକାଇବ। ଆଜି ସକାଳୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ମୁଁ ଦେଖିବାକୁ ପାଇଲି ଯେ ପ୍ରାୟ 1 ଲକ୍ଷ ପାଖାପାଖି ଶିଶୁ ବିଭିନ୍ନ ସ୍ଥାନରେ ଅନାଥ ହେଇଛନ୍ତି, ବିଭିନ୍ନ ରାଜ୍ୟରେ, ଭାରତ ସାରା। ତେଣୁ ଏଇ ଅନାଥ ଶିଶୁମାନଙ୍କ ଭିତରୁ କାହାର ବାପା ମା ଉଭୟ ଯାଇଛନ୍ତି, କାହାର ଖାଲି ବାପା ଯାଇଛନ୍ତି, ମା ଅଛନ୍ତି, କାହାର ଖାଲି ମା ଯାଇଛନ୍ତି, ବାପା ଅଛନ୍ତି। ଏଇ ଅନାଥ ଶିଶୁମାନଙ୍କ ପାଇଁ ତାଙ୍କର ଭବିଷ୍ୟତ କେମିତି ସୁଧରାଯିବ, ସେ ନେଇ ମଧ୍ୟ ସରକାର ଚିନ୍ତା କରିବାର ବେଳ ଆସିଲାଣି ଏବଂ ସେଥିପାଇଁ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଶିଶୁ ଆୟୋଗ ଆମର ଗୋଟିଏ ରିପୋର୍ଟ ଦାଖଲ କରିଛନ୍ତି। ସେ ରିପୋର୍ଟରେ ସେମାନେ ବିଶେଷ ଭାବରେ କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ କେତେ ଶିଶୁ ଅନାଥ ହେଇଛନ୍ତି, ତାର ଏକ ରିପୋର୍ଟ ଦେଇଛନ୍ତି। କିନ୍ତୁ ତା ଛଡ଼ା ଆଉ ବହୁତ ଅନାଥ ଯେଉଁମାନଙ୍କର ରିପୋର୍ଟ ସରକାରଙ୍କ ପାଖରେ ନାହିଁ, ତାହା ମଧ୍ୟ ଗାଁ ଗାଁରେ ଆପଣ ଖୋଜିଲେ ପାଇପାରିବେ। ବନ୍ଧୁଗଣ, ଏହାର ଏକମାତ୍ର ରାସ୍ତା ହେଉଛି ଯେ ଗାଁ ଗାଁରେ ଯେଉଁ ସରପଞ୍ଚ ରହିଛନ୍ତି କି ବିଡ଼ିଓ ରହିଛନ୍ତି କି ତହସିଲଦାର ରହିଛନ୍ତି, ସେମାନେ ଯଦି ନିରପେକ୍ଷ ଭାବରେ ପ୍ରତ୍ୟେକ କଲୋନୀ ଭିଜିଟ୍ କରିକିରି ଦେଖନ୍ତେ ଯେ କେଉଁ ଗାଁରେ କେତେ କ'ଣ ରହିଛନ୍ତି, ସେଠି ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ସ୍ପଟ୍ ଭିଜିଟ୍ କଲେ ନିଶ୍ଚିତ ଭାବରେ ଜଣାପଡ଼ିଯିବ କିଏ କିଏ ସବୁ ଏଇ କରୋନା ପିରିୟଡ଼ରେ 2020-21ରେ ଅନାଥ ହେଇଛନ୍ତି। ସେମାନଙ୍କ ଥଇଥାନ ପାଇଁ ସେଇ ସ୍ତରରେ ମଧ୍ୟ ଉଦ୍ୟମ ହେବା ଦରକାର। ସେଇ ଗାଁ ପାଖରେ ଗାଁ ସ୍କୁଲ ଫୁଲ କରାଯାଇ କିମ୍ବା ସ୍କୁଲ ଗୃହକୁ ନିଆଯାଇ ସେଠି ସେମାନଙ୍କୁ ଥଇଥାନର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ସେଥିପାଇଁ ସରକାର ଗୋଟିଏ କମିଟି ସ୍ଥାପନ କରି ଯଦି ତା ମାଧ୍ୟମରେ ଏହିସବୁ କାର୍ଯ୍ୟ ହାତକୁ ନେବେ, ତାହେଲେ ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଠିକ ଭାବରେ ସମାହିତ ହୋଇପାରିବ। ନହେଲେ ସେମାନେ କେଉଁଠି ଦାଦନ ଶ୍ରମିକ ହୋଇକରି ପହଞ୍ଚିବେ କିମ୍ବା କେଉଁଠି ବିକ୍ରି ହେଇଯିବେ। ଏଇଭଳି ଭାବରେ ଯେଉଁଭଳିଆ ଚାଲିଛି ବିଭିନ୍ନ ସ୍ଥାନରେ, ସେଇଭଳି ଶିକାରର ସେମାନେ ସମ୍ମୁଖୀନ ହେବେ। ବନ୍ଧୁଗଣ, ମଝିରେ କୁହାଯାଉଥିଲା ଜେଲ୍ ମାନଙ୍କରେ ସବୁ ଯେଉଁ ଅପରାଧୀମାନଙ୍କୁ ସଂକ୍ରମଣ ହେଉଛି, ତା ଫଳରେ ଜେଲରେ ବେଶୀ ଲୋକଙ୍କୁ ରଖାଯିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ବିଭିନ୍ନ ଏଇ କରୋନା ଜନିତ ସମସ୍ୟା ନେଇକରି ବହୁତ ଲୋକଙ୍କୁ ପୁଣି ହାଜତକୁ ନେଇକରି ପୁଣି ଜେଲକୁ ପଠାଇବାର ବ୍ୟବସ୍ଥା କରାଯାଉଛି, ଯାହାଫଳରେ ପୁଣି ଜେଲ ଗୁଡ଼ିକ ମାନେ ପୁଣି ପୂର୍ଣ୍ଣ ହେବାରେ ଲାଗିଛି। ଜେଲରେ ମଧ୍ୟ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ସବୁ ବହୁ ପରିମାଣରେ ମିଳୁଛି, ଯାହାକି ଏକ ଉଦ୍ବେଗର ବିଷୟ। ଏହା ଉପରେ ବାରମ୍ବାର ରେଡ୍ ହେଲା ପରେ ମଧ୍ୟ ଜେଲରମାନେ କିମ୍ବା ଜେଲ କର୍ମଚାରୀମାନେ ତାକୁ ଠିକ ଭାବରେ ନେଉନାହାନ୍ତି, ଯାହାଫଳରେ ପୁଣି ପୁନରାୟ ରେଡ୍ କଲେ ପୁଣି ପୁନରାୟ ସେଇ ସବୁ ଅବୈଧ ଜିନିଷ ସାମ୍ନାକୁ ଆସୁଛି। ବନ୍ଧୁଗଣ, ମଣିଷ ହେଉଛି ଗୋଟିଏ ସ୍ୱାର୍ଥପର, ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତି। ଏହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟ କରିବା ପାଇଁ ସେ ପଛଉ ନାହିଁ। ତାର ଘରେ ଜିନିଷର ଗୋଡାଉନ ଆରମ୍ଭ କରୁ କରୁ କିମ୍ବା ନକଲି ସାମଗ୍ରୀ ବନଉ। ଏବେ ନିକଟରେ ଗୋଟିଏ ଟିଭି, ନକଲି ଟିଭି ବାହାରିବାର ଏକ ସମ୍ବାଦ ଆମେମାନେ ପାଇଥିଲେ। ଗୋଟିଏ ବ୍ରାଣ୍ଡର ନକଲି ଟିଭି ସେ ବ୍ୟକ୍ତି ବିକ୍ରି କରୁଥିଲେ। ମଝିରେ ମଧ୍ୟ ଆଇ କାର୍ଡ଼ର ଗୋଟିଏ ବେଆଇନ I card କରୁଥିବା ପଟିଆ ଛକରେ ଗୋଟିଏ ଲୋକ ଭୁବନେଶ୍ୱରରେ ଗିରଫ ହେଇଛି। ଏମିତି ସାରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଅସାଧୁ କାର୍ଯ୍ୟ କରିକିରି ବହୁ ଲୋକ ଇତିମଧ୍ୟରେ ମଧ୍ୟ ଗିରଫ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଏହା ଦ୍ୱାରା ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ କରୋନା ସମୟରେ ଆମେ ଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦେଉଛେ। ଯୋଗ ଉପରେ ଗୁରୁତ୍ୱ ଦେଇକରି ଯେଉଁଭଳି ଭାବରେ ଆମେ ଆମର ଶରୀରକୁ ସୁସ୍ଥ ରଖିବା, ତା ଫଳରେ କରୋନାର ବେମାରୀ ଆମ ପାଖରେ ପହଞ୍ଚି ପାରିବନି। ସେଥିପାଇଁ ମଧ୍ୟ ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ନିବେଦନ କରିଥିଲି, ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗର ସାହାଯ୍ୟ ନିଅନ୍ତୁ ଏବଂ ଖାଲି କାଢ଼ା ଏବଂ ଧୂଆଁ ନେଲେ ହେବନି, ତା ସହିତ ନିୟମିତ ଯୋଗାଭ୍ୟାସ ମଧ୍ୟ କରିବାର ଆବଶ୍ୟକତା ରହିଛି। ମୁଁ ପୁଣି ଥରେ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରେ ଯେ ଯେଉଁ 7 ଦିନ ଆଉ ବାକି ରହିଛି ଆମର ଅନଲକ୍ ଏବଂ ଲକଡାଉନର, ସେଥିରେ ସେ ଆମମାନଙ୍କୁ ଟିକେ ସହଯୋଗ କରନ୍ତୁ, ପ୍ରଭୁ ଆଶିଷ ଦିଅନ୍ତୁ, ଯେମିତି ଆମେ ଭବିଷ୍ୟତରେ ଏହି କରୋନା ମହାମାରୀରୁ ଆମେ ଜଲ୍ଦି ମୁକ୍ତି ପାଇକରି ଆମେ ଆମର ଜୀବନ ଏବଂ ଜୀବିକା ଉପରେ ଗୁରୁତ୍ୱ ଦେବା। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।